ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ପରୀକ୍ଷା। ଏଥିରେ ଆମେ ଫେନୋଫଥାଲିନ୍ର ଅମ୍ଳ ଆଉ କ୍ଷାରକ ସହିତ ପ୍ରତିକ୍ରିୟା ଦେଖିବା। ଠିକ୍ ଅଛି, ମୋ ପାଖରେ ଅଛି ସଲଫ୍ୟୁରିକ୍ ଏସିଡ଼୍, ଯେଉଁଟାକି ଅମ୍ଳ ମୁଁ ପ୍ରଥମ ୱାଚ୍ ଗ୍ଲାସ୍ରେ ରଖିଛି ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାକୁ ମୁଁ ଦ୍ୱିତୀୟ ୱାଚ୍ ଗ୍ଲାସ୍ରେ ବାହାର କରିଛି। ଏଥିରେ ଆମେ ଫେନୋଫଥାଲିନ୍ ମିଶାଇବା, ଯେଉଁଟାକି ଗୋଟେ ସଂଶ୍ଳେଷିତ ସୂଚକ, ଆଉ ଦେଖିବା କେମିତି ଫେନୋଫଥାଲିନ୍ ଆମକୁ ହେଲ୍ପ କରୁଛି ଅମ୍ଳ ଆଉ କ୍ଷାରକକୁ ବାଛିବାରେ। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଡ୍ରପର୍ ନେଉଛି ଆଉ କିଛି ଫେନୋଫଥାଲିନ୍ ବାହାର କରିକି ଅମ୍ଳରେ ପକାଉଛି। ତ ତୁମେ ଦେଖିବ, ଅମ୍ଳ ସହିତ ପ୍ରତିକ୍ରିୟା କରିକି, ସଲଫ୍ୟୁରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରିକି କୌଣସି ପ୍ରକାରର ପରିବର୍ତ୍ତନ ରଙ୍ଗରେ ଆସୁନାହିଁ, ଏଇଟା ରଙ୍ଗବିହୀନ ହିଁ ଅଛି। କିନ୍ତୁ ମୁଁ ଏ ଫିନୋଫଥାଲିନ୍କୁ କ୍ଷାରକରେ ମିଶାଇବା ମାତ୍ରେ ଦେଖ, ସାଙ୍ଗେ ସାଙ୍ଗେ କଲର୍ଟା ଚେଞ୍ଜ ହେଇଯାଉଛି, ପୁରା ଡାର୍କ ପିଙ୍କ କଲର୍ ଆସୁଛି। ଅର୍ଥାତ୍ ଏଥିରୁ ଆମେ ଜାଣିବା ଯେ ଏଇ ଯେଉଁ ଫେନୋଫଥାଲିନ୍ ସୂଚକ ଅଛି, ସେ ଅମ୍ଳ ସହିତ ରଙ୍ଗବିହୀନ ରହେ, କିନ୍ତୁ କ୍ଷାରକ ସହିତ ମିଶିବା ସାଙ୍ଗେ ସାଙ୍ଗେ ସେ ଡାର୍କ ପିଙ୍କ ବା ଗାଢ଼ ଗୋଲାପୀ ରଙ୍ଗ ହେଇଯାଏ। ଠିକ୍ ଅଛି, ତ ଏମିତି ଆମେ ଫେନୋଫଥାଲିନ୍କୁ ବ୍ୟବହାର କରିକି ଅମ୍ଳ ଆଉ କ୍ଷାରକକୁ ଜାଣିପାରିବା। Thank you very much for joining.